Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ସକାଳୁ ସକାଳୁ ବାସି କାମ ସାରି ମୁଁ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ଆଜି ଶୀତଦିନିଆ ପରିବା ସବୁ ପକେଇକି ବନେଇଛି ଭେଜିଟେବଲ୍ ଉପମା, ସୁଜି ଉପମା। ତ ବିଟ୍, ବିନ୍ସ ଏମିତି ସବୁ ପ୍ରକାର ପକେଇକି ବନେଇଛି। ଚାଲନ୍ତୁ ଖାଇବା ଆଉ।
ଫ୍ରେଣ୍ଡସ୍, ତମେ ଜାଣିଛ କି ବିଟରୁଟ୍ର ଇଏ ପୁରା ନାଲିଆ ହେଇଯାଇଛି, ଉପମା ନାଲିଆ ହେଇଯାଇଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆସିଗଲା ଉପମା, ସୁପର ଟେଷ୍ଟି ଉପମା।
ଚାମଚ।
ଏଠି ମମି ଅଛି, ଏଠି ଉପମା ଅଛି, ଏଠି ଶିବାନୀ ଅଛି, ଏଠି ପାଣି ଗ୍ଲାସ୍ ଅଛି, ଆଉ ଏଠି ମୁଁ ଅଛି। ମୁଁ ଦେଖାଉଥିଲି।
ଦେଖାଯାଉଛି। ଫ୍ରେଣ୍ଡସ୍, ଟେଷ୍ଟ କରିବା।
ଦେଖନ୍ତୁ କର ହେଇଛି। ଆହା, ଆବାଜ ମାନେ କାରୁଂ କୁରୁଂ ଚୁରୁଂ।
ବିନ୍ସ ଆଉ କ'ଣ କହନ୍ତି, ବିଟ୍ଟା କ୍ରଞ୍ଚି ଅଛି।
ଦେଖନ୍ତୁ ଏଇ, ଚାଲ ମୁଁ ବି ଗୋଟେ ବିନ୍ସ ଖାଇବି।
ବଢ଼ିଆ ଅଛି।
ବିଟ୍ ଆଉ ଲୁଣ କର ଟେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ତ ମୁଁ ନେଲ୍ ପଲିସ୍ ଏଇଟା ଗୋଟେ ଗ୍ରେ କଲର୍ ଟାଇପ୍ର ଲଗେଇ ହେଇଛି। ତାପରେ ଏଇଟା ଗୋଟେ ନେଲ୍ ଆର୍ଟ କରିଛି। ଦେଖନ୍ତୁ, ଏଇଟା ମୁଁ ନେଇଛି ହ୍ୱାଇଟ୍ କଲର୍। ତାପରେ ପ୍ରଥମେ ଗ୍ରେ କଲର୍ ଗୋଟେ ଲଗେଇ ହେଇଛି, ତାପରେ ହ୍ୱାଇଟ୍ କଲର୍ ନେଇଛି। ହ୍ୱାଇଟ୍ କଲର୍ଟାକୁ ଆମେ ଟିକେ, କିଛି ନୁହେଁ, ଇଜି ନେଲ୍ ଆର୍ଟ। ଆଉ ଦେଖନ୍ତୁ, ଏଇଟା ଖାଲି ଡଟ୍ ଡଟ୍ କରିଦେବେ ଫ୍ରେଣ୍ଡସ୍, ଏମିତି ଡଟ୍ ଡଟ୍ କରିଦେବେ ଖାଲି। ଦେଖନ୍ତୁ।
ଭୁଲ କରୁଛୁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଇଜି ନେଲ୍ ଆର୍ଟ, ସମସ୍ତେ ଘରେ କରିପାରିବେ। ହେ ନା, ବଢ଼ିଆ ଦେଖାଯାଉଛି ନା? ତ ବର୍ତ୍ତମାନ ତ ନେଲ୍ ଆର୍ଟ ଯେଉଁ ରେଟ୍ରେ ମାନେ ମେହେଙ୍ଗାଇ ଅଛି ନା, କହିବାର ନାହିଁ। ତ ଆମେମାନେ ଘରେ ହିଁ କରିଦେବା ନେଲ୍ ଆର୍ଟ। ଏତେ ଟଙ୍କା ଦେଇକି, ହଜାର ହଜାର ଟଙ୍କା ଦେଇକି ନେଲ୍ ଆର୍ଟ କରିବା ଅପେକ୍ଷା ଘରେ ହିଁ ଇଜି ନେଲ୍ ଆର୍ଟ କରିଦେବା। ବହୁତ ହିଁ ବଢ଼ିଆ ଲାଗେ ଏଇ ନେଲ୍ ଆର୍ଟ ବି।
ବନ୍ଦ କରେ।
ତ ଦେଖନ୍ତୁ, କିନ୍ତୁ ସିମ୍ପଲ୍ ନେଲ୍ ପଲିସ୍କୁ ମୁଁ କେମିତି ଏତେ ସୁନ୍ଦର ନେଲ୍ ଆର୍ଟ କରିଦେଲି, ଆପଣମାନେ ହିଁ ଲାଇଭ୍ ଦେଖିପାରୁଛନ୍ତି ପୁରା। ହେଲା, ତ କିଛି ଏଡ଼ିଟିଂ ନାହିଁ, କିଛି ନାହିଁ। ଜଷ୍ଟ ମୁଁ ନେଲ୍ ପାଲିସ୍ ଗୋଟେ ଲଗେଇଛି, ତାପରେ ବାସ୍ ଡଟ୍ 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 କରିଦେଲି। ଦେଖନ୍ତୁ କେତେ ବଢ଼ିଆ ନେଲ୍ ଆର୍ଟ ହେଇଗଲା, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ନେଲ୍ ଆର୍ଟଟେ ଗୋଟେ, କେତେ ବଢ଼ିଆ ଲାଗୁଛି ନେଲ୍ ଆର୍ଟଟା, ଆଉ ଜାଣିପାରୁଥିବେ। ହେଲା, ଦେଖନ୍ତୁ, ହେଲା, ଏମିତି ଆପଣମାନେ ବି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। Wow, looking like a wow. ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଥିଲା ଆମ ନେଲ୍ ଆର୍ଟଟି, ମୋ ନେଲ୍ ଆର୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଭଲ ଲାଗିଥିବ। ଆଉ ହେଲା, ନିଶ୍ଚିତ ଭାବରେ ତ ଇଜି ନେଲ୍ ଆର୍ଟଟା ଆପଣମାନଙ୍କୁ ମୁଁ ଆଜି ଶିଖେଇଲି, ମାନେ ସେୟାର କଲି ଆପଣମାନଙ୍କ ସହିତ। ଶିଖେଇଲି ନାହିଁ, ମୁଁ ତ ନିଜେ ଶିଖିନି, ଆପଣମାନଙ୍କୁ କ'ଣ ଶିଖେଇବି? ଫିର୍ ବି ମୁଁ ଟ୍ରାଏ କରୁଛି ଏମିତି, ମାନେ ଡେଲି ମୁଁ ଗୋଟେ ଗୋଟେ ନେଲ୍ ଆର୍ଟ କରୁଛି। ଆଉ ଆପଣମାନେ ଜାଣିପାରିବେ, ଖାଲି କଲର୍ଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁ କଲର୍ ଲଗେଇବେ, କ'ଣ କାଇଁ କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଖାଲି ଗ୍ରେ କଲର୍ ଗୋଟେ ନେଇଥିଲି, ଗ୍ରେ କଲର୍ରେ ହ୍ୱାଇଟ୍ କଲର୍ କମ୍ବିନେସନ୍ କରିଛି, ଡଟ୍ ଡଟ୍ ସିମ୍ପଲ୍ ବାଲା ନେଲ୍ ଆର୍ଟ। ଘରେ ବି ଆପଣମାନେ କରିପାରିବେ। ଏଇ ନେଲ୍ ଆର୍ଟ ହିଁ ନା ଆପଣଙ୍କ ପାର୍ଲରରେ ଯାଆନ୍ତୁ, ଆପଣଙ୍କୁ ହଜାର ହଜାର ଟଙ୍କା ନେଇଯିବେ ଏଇ nail art, simple nail art. ତ ଚାଲନ୍ତୁ, ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖେଇ ଦେଉଛି। ହେଲା, କେମିତି ଲାଗୁଛି କହିବେ ନିଶ୍ଚିତ। ଚାଲନ୍ତୁ, ରହୁଛି। ଯଦି ଭଲ ଲାଗିଥାଏ ମୋ ନେଲ୍ ଆର୍ଟଟି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, love you all. Hello, hi ସାଙ୍ଗମାନେ। ହେଲା, ଆଜି ପାଗ ଏତେ ଖରାପ କରିଛି ନା, କ'ଣ କହିବି ଆପଣଙ୍କୁ। ବର୍ଷା ହେଇଛି ଆଜି ଆମର ପୁନେରେ, ତ ବହୁତ ମାତ୍ରାରେ ଥଣ୍ଡା ପଡ଼ିଯାଇଛି। ତ ସେଇଥିପାଇଁ ମୋ ଗଳାଟା ତ ବସିଯାଇଛି, ଆପଣମାନେ ଜାଣିପାରୁଥିବେ। ଆଉ ହେଲା, ମୁଁ ସେଇଥିପାଇଁ ଭାବିଲି ଟିକେ ଆଳୁ ପକୋଡ଼ି ବନେଇବା, ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଉଛି କିଛି। ତ ଆମର ତ ଓଡ଼ିଶାରେ ବର୍ଷା ହେଲେ ଆଳୁ ପକୋଡ଼ି ହିଁ ମନେ ପକାନ୍ତି ସମସ୍ତେ। ଆଳୁ ପକୋଡ଼ି, ପିଆଜିକି ଆକୁ ହିଁ ମନେ ପକାନ୍ତି। ତ ମୁଁ ଫଟାଫଟ ବନେଇଦେଲି ଆଳୁ ପକୋଡ଼ି। ମାନେ ବେସନ ନଥିଲା, ସରିଯାଇଥିଲା, ବୁଟ ଡାଲିକି ଗ୍ରାଇଣ୍ଡର କରିଦେଲି ଆଉ ଆଳୁ ପକୋଡ଼ି ବନେଇଦେଲି। ଦେଖନ୍ତୁ, ହେଲା, ଗୋଟେ ଭାଡ଼ି ମୋର ହେଇସାରିଲାଣି, ଆଉ ଗୋଟେ ଭାଡ଼ି ବସିଛି। ଆସନ୍ତୁ, କିଏ କିଏ ଖାଇବେ? ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୋଡ଼ି ବହୁତ ହିଁ ମଜା ଲାଗେ। ଆଳୁ ଅଛି, ଆଳୁ ପକେଇବି ଆହୁରି ବେସନରେ। ତ ଫ୍ରେଣ୍ଡ, ସେ ହେଉଥାଉ, ଆଉ ଆମେ ଚାଲନ୍ତୁ ହରିଙ୍କୁ ଦେବା। ନିଅ। ଆମେ ତ ଖାଇବା, ତୁମେ ଖାଅ ଟିକେ। କେମିତି ହେଇଛି? ଭଲ। ଫ୍ରେଣ୍ଡସ୍, ଏ ସେକେଣ୍ଡ ଭାଡ଼ିଟା ବି ଆମର ହେଇଗଲା। ଚାଲନ୍ତୁ କାଢ଼ି ନେବା। ଥାର୍ଡ଼ ବାଡ଼ି ମଧ୍ୟ ପକାଇଦେବା, ଆଉ ଅଳ୍ପ ଅଛି। ହ୍ୟାଲୋ, ତୀଖା ପୁରା ଲଙ୍କା ଗୋଟେ କାମୁଡ଼ି ପକାଇଲି, କାଶ ହେଲା। ଟେଷ୍ଟି ହେଇଛି କିନ୍ତୁ ବଢ଼ିଆ, କାହିଁକିନା ଘରୋଇ ବେସନରେ ହେଇଛି ନା, ବହୁତ ଟେଷ୍ଟି ହେଇଛି ସେଥିପାଇଁ।